ଆପଣମାନେ କେବେ ଚିନ୍ତା କରିଛନ୍ କେଁ, ଆପଣ ଯାହା ଚିନ୍ତା କରୁଛନ୍ ସେଟା ଆପଣ ନିଜେ ଚିନ୍ତା କରୁଛନ୍ ନା ଦୁସରାମାନଙ୍କ ଦ୍ୱାରା ହିଁ ନିଜର ଚିନ୍ତାକେ ବଦଲାଉଛନ୍? କେବେ ଫ୍ଲିପକାର୍ଟରେ କିଛି ପ୍ରଡ଼କ୍ଟ କିଣିବାର୍ ଲାଗି ଯାଇଥିବେ, ଯଦି ସେ ପ୍ରଡ଼କ୍ଟରେ ଥରେ କ୍ଲିକ୍ କରିଥିବେ ତାହେଲେ ବ୍ୟାକ୍ କଲା ପରେ ମଧ୍ୟ ଦିନ ସାରା ଫେସବୁକ୍ ଖୋଲ, ଇନଷ୍ଟାଗ୍ରାମ ଖୋଲ, ଯାହା ବି ଖୋଲୁଛ ଖୋଲ, କିନ୍ତୁ ସେହି ପ୍ରଡ଼କ୍ଟ ବାରମ୍ବାର ମୋବାଇଲ ସ୍କ୍ରିନ୍ରେ ଆସୁଥିବା। ଏଇଟା କାହିଁ ଲାଗି ହେସି? ଆପଣ ଯାହା ଦେଖୁଛନ୍ ବା ଭାବୁଛନ୍, କାରଣ ସତରେ ଆପଣ ନିଜେ ସେଟା ଭାବୁଛନ୍ ନା କିଏ ଆପଣମାନଙ୍କୁ ନିୟନ୍ତ୍ରଣ କରୁଛେ? ନମସ୍କାର, ମୁଁ ରଞ୍ଜିତ କୁମାର, ଆଇଡ଼ିଆ ଫର୍ ପ୍ରଫିଟ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଏହି ଟପିକ୍ ଉପରେ। ଏହା ହେଉଛି ପ୍ରୋପାଗାଣ୍ଡା। ପ୍ରୋପାଗାଣ୍ଡା କ'ଣ, ଏହା କିପରି କାମ କରିଥାଏ? ପ୍ରୋପାଗାଣ୍ଡା ହେଉଛି ଗୋଟିଏ ସ୍ପେଶାଲ ଟ୍ରିକ୍, ଯେଉଁଥିରେ ଲୋକମାନେ ନିଜ କଥାକୁ ଆପଣଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଟିଭି ଏଡ଼୍ରେ ଦେଖିଥିବେ ସଲମାନ ଖାନ, ଶାହରୁଖ ଖାନ ବା କିଛି ସେଲିବ୍ରିଟି ଯିଏ ପାନ ମସଲାର ଆଡ଼ଭର୍ଟାଇଜ୍ କରିଥିସନ୍। ସେ ପାନ ମସଲା ଆଡ଼ଭର୍ଟାଇଜ୍ରେ କହିବେ ଦାନେ ଦାନେ ପେ କେସର କା ମିଠା। ତାରପରେ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବା ଆଉ ଦୋକାନକେ ଯେତେବେଳେ ଯିବେ ପାନ ମସଲାକେ ମାଗବେ। କାରଣ ହେଉଛି ଆପଣ ଟିଭିରେ ଦେଖିଛନ୍, ସେଲିବ୍ରିଟି ଆପଣଙ୍କୁ ସେଇଟା ଦେଖେଇଛି, ଏଇଟା ଖାଇଲେ କେଶରର ମଜା ପାଇବ। ତ ଆପଣ ଦୋକାନକେ ଗଲା ପରେ ମଧ୍ୟ ସେଟା ହିଁ ମାଗବେ। ଇଏ ହେଉଛି ପ୍ରୋପାଗାଣ୍ଡା। ଟିଭି ଏଡ଼୍ରେ ବହୁତ ଥର ଦେଖିଥିବ, ବହୁତ ଏଡ଼୍ରେ ମିସଲିଡ଼ିଂ କରାଯାଏସି, ଯେନ୍ଟାକି ହୃତିକ ରୋଶନ ଗୋଟିଏ ମାଉଣ୍ଟେନ୍ ଡ୍ୟୁ ପିଇବା ଆଉ କହିବା ଡର କେ ଆଗେ ଜିତ୍ ହେ। ତମେ କେବେ ଚିନ୍ତା କରିଛ ମାଉଣ୍ଟେନ୍ ଡ୍ୟୁ ପିଇଦେଲା ପରେ ଭୟ ଏମିତି ଦୂର ହେଇଯିବା, ତମେ ପାହାଡ଼ରୁ ବି ଡେଗିଦେବ? କେବେ ବି ସେ ଭୁଲ ନାଇଁ କରିବ, କାରଣ ଆପଣଙ୍କୁ ମିସଲିଡ଼ିଂ କରାଯାଉଛି। ଆମେ ଯାହା ସୋସିଆଲ ମିଡ଼ିଆରେ ଦେଖୁଛୁ ଇନଫ୍ଲୁଏନ୍ସରମାନଙ୍କୁ, ସେମାନେ ମାନେ ସବୁବେଳେ ଲୋକମାନଙ୍କୁ ଡର ଆଉ ଇମୋସନ୍ ଦେଖେଇକିରି ଗୋଟେ ପ୍ରଡ଼କ୍ଟକେ ସେଲ୍ କରସନ୍। ଯେନ୍ତାକି ଫେୟାର୍ ଆଣ୍ଡ ଲଭଲି ମାଖଲା ପରେ 7 ଦିନ ପରେ କରିଶ୍ମା କପୁର କହୁଛି ଗୋରା ହେଇଯିବ। ଇଏ କେନ୍ତା ପ୍ରକାର କଥା? ତାରପରେ ଆମେମାନେ ସେ ଏଡ଼୍କେ ଦେଖ୍ମା ଆଉ ନାଇଁ, ବଢ଼ିଆ ବଢ଼ିଆ ସେଲିବ୍ରିଟି ମାନେ ୟୁଜ୍ କରୁଛନ୍, ଆମେ ବି ୟୁଜ୍ କଲେ ସେଲିବ୍ରିଟି ଭଳିଆ ଦେଖାଯିବୁ। ଜୀବନରେ ନାଇଁ ଦେଖାଯାଅ। ତୁମେ ଫେୟାର୍ ଆଣ୍ଡ ଲଭଲି ମାଖିଦିଅ କି ଜାଣା ମାଖିଦିଅ, 7 ଦିନରେ ଗୋରା ନାଇଁ ହେଇଯାଅ। ବାକି ଲୋକର ଇମୋସନ୍କେ ସେମାନେ କଣ୍ଟ୍ରୋଲ କରୁଛନ୍। ପ୍ରତ୍ୟେକ ଯେତେ ବି ବ୍ରାଣ୍ଡ ଅଛି, ସବୁ ବ୍ରାଣ୍ଡରେ ଗୋଟେ ଟ୍ୟାଗ୍ ଲାଇନ୍ ଥିସି। ସେ ଟ୍ୟାଗ୍ ଲାଇନ୍ରେ ଏନ୍ତା ଜିନିଷ ଲେଖା ହେଇଥିସି ଯେ ଯେନ୍ଟାକି କଷ୍ଟମର୍କେ ଭାବବାକେ ପଡ଼ବା। ବାକି କୌଣସି ଲୋକ ରିସର୍ଚ୍ଚ ନାଇଁ କରନ୍, କିଛି ନାଇଁ ଭାବ। ଯେନ୍ଟା ସେଲିବ୍ରିଟି, ବଡ଼ ବଡ଼ ଲୋକ, ଇନଫ୍ଲୁଏନ୍ସର୍ ମାନେ, ସେମାନେ ଯେନ୍ ଜିନିଷ କହିଦେବେ ସେଟାକେ ସମସ୍ତେ ମାନିନେବେ। ଆଜିକା ଦୁନିଆରେ ଏଇଟା ହିଁ ଚାଲିଛେ। କ୍ରିଷ୍ଟିଆନୋ ରୋନାଲ୍ଡୋ ଯଦି ବାଲ୍ ଇ ସାଇଡ଼୍ରୁ ଫାଲେ ଫର୍ଚା କାଟିଦେଲା ମାନେ ଦୁନିଆର ଅଧା ଲୋକ ଫାଲେ ବାଲ୍ ରଖିବେ, କାରଣ କ୍ରିଷ୍ଟିଆନୋ ରୋନାଲ୍ଡୋ ଫାଲେ ବାଲ୍ ରଖିଛେ। ଭାବବାର୍ ନାଇଁ ନ କ୍ରିଷ୍ଟିଆନୋ ରୋନାଲ୍ଡୋ ଏପଟେ ଫାଲେ ବାଲ କାଁରେ ରଖଲା ଯେ, ଖାଲି ଲୋକ ଜାଣିଛନ୍ କ୍ରିଷ୍ଟିଆନୋ ରୋନାଲ୍ଡୋ ଫାଲେ ବାଲ୍ ରଖିଛେ, ଆମେ ବି ବାଲ୍ ରଖମୁ। ସେଥିର୍ଲାଗି ତ ବଡ଼ ବଡ଼ ବ୍ରାଣ୍ଡ ଯେତେ ଅଛନ୍, ପୁମା ହଉ, ଏଡ଼ିଦାସ ହଉ ବା ନାଇକି ହଉ, କାଁ କରସନ୍, ହଜାର ହଜାର ବିଲିୟନ୍ ଦେଇକିରି ସେଲିବ୍ରିଟି ମାନଙ୍କୁ ବା ପ୍ଲେୟାର ମାନଙ୍କୁ ଏଡ଼୍ ଲାଗି ସେମାନେ ନେସନ୍। ଯେନ୍ତାକି ଉସେନ୍ ବୋଲ୍ଟ। ଉସେନ୍ ବୋଲ୍ଟ ଯେତେବେଳେ ପୁମାର ଆଡ଼ଭର୍ଟାଇଜ୍ କରିଥିଲେ 2004 ନା 5ରେ, ସେତେବେଳେ ହାଏଷ୍ଟ ପେମେଣ୍ଟ ଦେଇଥିଲା। ପ୍ରତ୍ୟେକ ବର୍ଷ ଗୋଟେ ଏଗ୍ରିମେଣ୍ଟ ହେସି, ଏତ୍କି ବର୍ଷରୁ ଏତ୍କି ବର୍ଷ ମୋର୍ ପ୍ରଡ଼କ୍ଟକେ ତମେ ସେ ରନିଂ କଲା ଟାଇମ୍ରେ ୟୁଜ୍ କରବ, ଯାର୍ ଫଳରେ ପୁମା ସେ ତାକେ ପଇସା ଦେବା। ତମେ ଦେଖିଦେବ ଉସେନ୍ ବୋଲ୍ଟ ଯଦି ପୁମା ସୁ ପିନ୍ଧିକିରି ଏତେ ଫାଷ୍ଟ ଦୌଡ଼ି ପାରୁଛେ, ତାହେଲେ ମୁଇଁ ବି ପୁମା ସୁ ପିନ୍ଧିଲେ ଏତେ ଫାଷ୍ଟ ଦୌଡ଼ି ପାରିବି। ବାକି ନାଇଁ ହେଇପାରେ, ତୁମର ଭିତରେ ଜିଗର ଥିବା ଦରକାର ଦୌଡ଼ବାର୍ ଲାଗି, ଜୁତା ଦରକାର ନାଇଁ ସେ। ବାକି କାଣା ଯଦି ସେମାନେ ମାନେ ୟୁଜ୍ କରିଦେଲେ ମାନେ ମାସ୍ ଆକାରରେ ମ୍ୟାନିପୁଲେସନ୍ ହେସି, ବହୁତଟେ ଲୋକ କନଭର୍ଟ ହେଇଯାଏସନ୍ ପୁମାର ପ୍ରଡ଼କ୍ଟକେ ୟୁଜ୍ କରବାର୍ ଲାଗି। ଇ ଜାଗାରେ ବଡ଼ ବଡ଼ ବ୍ରାଣ୍ଡ ମାନେ ସେନ୍ତା ସ୍ପେଶାଲ୍ ଟ୍ରିକ୍କେ ୟୁଜ୍ କରସନ୍, ଇଟା କୁହାହେସି ପ୍ରୋପାଗାଣ୍ଡା। ଯେନ୍ତାକିରି ବଡ଼ ବଡ଼ ପଲିଟିସିଆନ୍ ମାନେ ମାସ୍ ଆକାରରେ ମ୍ୟାନିପୁଲେସନ୍ କେମିତି କରସନ୍, ଗୋଟେ ଶୋଭାଯାତ୍ରା, ଗୋଟେ ରାଲି ବା ବହୁତ ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ହେଇସାରିଲା ପରେ ସେନେ ପଲିଟିସିଆନ୍ ମାନେ ଭାଷଣ ଦେବେ ଆଉ ଲୋକର ଇମୋସନ୍କେ ଜିତବାର୍ ଲାଗି ଚେଷ୍ଟା କରିବେ। ସବକା ସାଥ ସବକା ବିକାଶ, ଇସ୍ ବାର 400 ପାର, ବେଟି ବଚାଓ ବେଟି ପଢ଼ାଓ, ଇ ସବୁ ନାରା ଲଗେଇକିରି ଲୋକର ଇମୋସନ୍କେ ଜିତବାର୍ ଲାଗି ଚେଷ୍ଟା କରସନ୍। ଲୋକ ନାଇଁ ଭାବନ୍ ସେ କାଁରି ଇ କଥା କହୁଛନ୍ ନା କାଁ କଲେ ଆକ୍ଚୁଆଲରେ ଆମର ଦେଶର ଡେଭଲପମେଣ୍ଟ ହେବା। କିଏ ଗୋଟେ ଲେଖିଦେଲା ଆଜି ନବୀନ ପଟ୍ଟନାୟକ ହ୍ୟାପି ବାର୍ଥଡେ, ମାନେ ଓଡ଼ିଶାର ଅଧା ଲୋକ ହ୍ୟାପି ବାର୍ଥଡେ ନବୀନ ପଟ୍ଟନାୟକ ଜଣେଇଦେବେ। ଆଜି ନବୀନ ପଟ୍ଟନାୟକର ବାର୍ଥଡେ କି ନାହିଁ କିଛି ଫରକ ନାଇଁ ପଡ଼େ କି ଜାଣବାର ଦରକାର ନାଇଁନ। ବାକି ଯଦି ଜଣେ ସେଲିବ୍ରିଟିରେ କହିଦେଲା ଆଜି ନବୀନ ପଟ୍ଟନାୟକର ବାର୍ଥଡେ, ଆଜି ନବୀନ ପଟ୍ଟନାୟକର ବାର୍ଥଡେ ହେଇଯିବା। ଇଏ ହେଉଛି ଆଜିକା ଡେଟ୍ର ଲୋକର ଥଟ୍। କୌଣସି ଲୋକ ରିସର୍ଚ୍ଚ ନାଇଁ କରବାର୍, କୌଣସି ଲୋକ ଭାବବାର୍ ନାଇଁ କି। ଆଉ ଯେନ୍ ଜାଗାରୁ ରିସର୍ଚ୍ଚ କରୁଛନ୍ ଆର୍ ଯେନ୍ ଜାଗାରୁ କଥାଟା ଶୁଣୁଛନ୍, ସେମାନେ ମାନେ ହେଉଛନ୍ ଗୋଟେ ଗୋଟେ ଇନଫ୍ଲୁଏନ୍ସର୍, ଯେନ୍ ମାନେ କି ଲୋକମାନଙ୍କୁ ବେଡ଼ା ବନଉଛନ୍। ଏତେ କୁହାଯାଏସି ପ୍ରୋପାଗାଣ୍ଡା। ଆଉ ଥରେ ଥରେ ଗୋଟେ ଜିନିଷ ଦେଖିଥିବ, ମାର୍କେଟରେ ଫୋମୋ କ୍ରିଏଟ୍ କରସନ୍। FOMO means fear of missing out। ମାନେ ଫ୍ଲିପକାର୍ଟରେ କେତେ ଥର ଦେଖିଥିବ, "Only one left in stock", ମାନେ ଆଉ ଗୋଟେ ନ ପ୍ରଡ଼କ୍ଟ ଅଛି, ତୁମେ ଜଲ୍ଦି ଅର୍ଡ଼ର କର, ନହେଲେ ସରିଯିବା। ମାନେ ଏତେ କୁହାହେସି ଫୋମୋ ମାର୍କେଟିଂ। ଲୋକକୁ ଭୟ ଜଣାଇବେ, ତୁମେ ଯଦି ନାଇଁ କିଣିପାରବ ବୋଲେ ଷ୍ଟକ୍ରୁ ସରିଯିବା। ଇଏ ହେଉଛି ବିଗ୍ ବିଲିୟନ୍ ଡେରେ ଲୋକମାନଙ୍କୁ ବେଡ଼ା ବନାଯାଉଛି। ଦୁନିଆରେ ଯେତେ ବି ସେଲିବ୍ରିଟି, ପଲିଟିସିଆନ୍, ବଡ଼ ବଡ଼ ବ୍ରାଣ୍ଡ, ଇ ସବୁ ଜିନିଷ ଯାହା ଅଛନ୍, ସମସ୍ତେ ଲୋକର ଇମୋସନ୍କେ ଆଘାତ କରି ତାଙ୍କର ପ୍ରଡ଼କ୍ଟ ସେଲ୍ କରିଥିସନ୍। ଆଉ ଲୋକମାନଙ୍କର ଇମୋସନ୍କେ ଜିତିକିରି ପଲିଟିସିଆନ୍ ଗୋଟେ ଜିତିଥିସି। ଯାର ଭାଷଣରେ କ୍ୱାଲିଟି ନାଇଁ ଥାଏ, ସେ ଲୋକମାନଙ୍କର ଦିଲ୍କେ ଜିତି ନାଇଁ ପାରେ। ଯେନ୍ତାକି ନରେନ୍ଦ୍ର ମୋଦି ସହିତ କମ୍ପେୟାର କର୍ମା ରାହୁଲ ଗାନ୍ଧୀକେ, ନରେନ୍ଦ୍ର ମୋଦିର ସ୍ପିଚ୍ ବହୁତ ତଗଡ଼ା ରହିସି, ଆଉ ସେ ଜାଗାରେ ରାହୁଲ ଗାନ୍ଧୀକେ ଯଦି କମ୍ପେୟାର କର୍ମା, ଭାଷଣଟା ହେତ୍କିକର ଆଟ୍ରାକ୍ଟିଭ୍ ନାଇଁ ଲାଗେ, ଲୋକକୁ ଶୁଣବାର୍ ଲାଗି ମଜା ନା ଲାଗେ। ବହୁତଟି ଜାଗାରେ ମିସଲିଡ଼ିଂ କରାଯାଉଛି, ଯେନ୍ଟାକି ଟମାଟୋ କେଚଅପ୍, ସେଥିରେ ଲେଖା ହେଇଥିବା "real tomato, real tomato", back ସାଇଡ଼୍ରେ ଲେଖା ହେଇଥିବା "This is only brand name"। Tomato ନାଇଁ ଥାଏ, ବାକି ନାଁଟା ଲେଖା ହେଇଥିବା ରିଏଲ୍ ଟମାଟୋ, ପଛପଟେ ଲେଖା ହେଇଥିବା ଛୋଟ ଛୋଟ ଅକ୍ଷରରେ "This is only for brand name"। ଏମିତିକିରି ଲୋକକୁ ଏତେ ପ୍ରକାର ମ୍ୟାନିପୁଲେସନ୍ ଆଉ ଏନ୍ତା ପ୍ରକାର ମିସଲିଡ଼ିଂ କରାଯାଉଛି ଯେ ଲୋକମାନେ ଆଉ ଚିନ୍ତା ନାଇଁ କରବାର୍, ଲୋକମାନେ ନାଇଁ ଭାବବାର୍ କାଁ ହେଲା। ଯେନ୍ତାକି ଦେଖିଥିବ IPL ଟାଇମ୍ରେ ଡ୍ରିମ୍ ଇଲେଭେନ୍ର ଆଡ଼ଭର୍ଟାଇଜ୍, ସବୁ ଯାକ ବଡ଼ ବଡ଼ କ୍ରିକେଟର ଯାକ କାଁ କରବେ, ଡ୍ରିମ୍ ଇଲେଭେନ୍ର ଆଡ଼ଭର୍ଟାଇଜ୍ କରି ବସିବେ। ସେ ଟାଇମ୍ରେ ବହୁତ ପିକ୍ ଥିସି, ଲୋକମାନଙ୍କର ଧାରଣା ଥିସି ବହୁତ କ୍ରିକେଟ୍ ଦେଖସନ୍, ବହୁତ କ୍ରିକେଟ୍ ଖେଲସନ୍। ବଟ୍ ଏବେ କ୍ରିକେଟ୍ 2020 ସରିଯାଇଛେ। ଏବେ ଦେଖୁଛ କାଁ ଟିଭିରେ ଏଡ଼୍ ଦେବାର୍ ଡ୍ରିମ୍ ଇଲେଭେନ୍ର? ନାଇଁ। କ୍ରିକେଟ୍ ସିଜନ୍ ସରିଗଲା, T20 ସରିଗଲା, ସେଥିରେ କାମ ବି ସରିଗଲା। ଏନ୍ତା ଆକାରରେ ଲୋକମାନଙ୍କୁ ମିସଲିଡ଼ିଂ କରୁଛନ୍ ଯେ ଭାବି ନାଇଁ ପାର। ତମେ ଯାହା ବି ଚିନ୍ତା କରୁଛ, ତମର ମୋବାଇଲରେ ଯେନ୍ଟା ଆସୁଛେ, ଯେନ୍ଟା ଦେଖୁଛ, ସେଟା ହିଁ ତମର ମାଇଣ୍ଡରେ ଚିନ୍ତା କରୁଛ। ଅଲଗା କଥା ତମେ ନାଇଁ ଭାବବାର୍। ଭାବ କିଆଡ଼ୁ? ତମେ ତ ବହି ନାଇଁ ପଢ଼ବାର୍। ବୁକ୍ ପଢ଼, ବୁକ୍ରୁ ରିଏଲ୍ ଜିନିଷ ଶିଖିପାରବ। କିଛି ଲୋକ ତ ଏନ୍ତା ଲୋକମାନଙ୍କୁ ଫଲୋ କରିଦେଇଛନ୍ ଯେ ସେମାନେ ଜାଣା କହିଦେବେ ତାଣା ମାନି ନେବେ। ଆରେ ଭାଇ, ସେ କାଣା କହୁଛେ, ରିଏଲ୍ରେ ସେ ଜିନିଷ ହେଇଛି କି ନାହିଁ, କୌଣସି ଲୋକ ରିସର୍ଚ୍ଚ ନାଇଁ କରବାର୍। ଶଙ୍ଖ ଭଲ୍ ମାନେ ଶଙ୍ଖରେ ଭୋଟ ଦିଅ, ପଦ୍ମ ଭଲ୍ ପଦ୍ମରେ ଭୋଟ ଦିଅ। ବାକି ଭଲ୍ କାଁରି, ଖରାପ କାଁରି, ସବୁ ଲୋକ ଯଦି ରିସର୍ଚ୍ଚ କରି ବସିବେ, ଇଲେକ୍ସନ୍ ନାଇଁ ହେଇପାରେ। ସେଥିର୍ଲାଗି ମାସ୍ ଆକାରରେ ମ୍ୟାନିପୁଲେସନ୍ କରାଯାଏସି, ଲୋକମାନଙ୍କୁ ମାସ୍ ଆକାରରେ ଭକୁଆ ବନାଯାଏସି। ତମେ ଯଦି ଇ ସବୁ ପ୍ରୋପାଗାଣ୍ଡାରୁ ନିଜକୁ ରକ୍ଷା କରବାର୍ ଲାଗି ଚାହୁଁଛ, ତାହେଲେ ତମେ ବୁକ୍ ପଢ଼ବାର୍ ଲାଗି ଚେଷ୍ଟା କର। ରିଏଲ୍ ଜିନିଷ୍ କାଁ, ସବୁବେଳେ ନିଜର ଗୋଟେ ମତାମତ ରଖବାର୍ ଲାଗି ଚେଷ୍ଟା କର ଆଉ ନିଜର ଭ୍ୟୁ ପଏଣ୍ଟ ରଖ ସବୁ ଜିନିଷରେ। ବୁକ୍ ପଢ଼, ପ୍ରପର୍ ରିସର୍ଚ୍ଚ କର, ସେ ଜିନିଷଟା ସତ କି ମିଛ। ତାରପରେ ଯାଇକରି ତୁମେ ବିଶ୍ୱାସ କର ଯେ ହଁ, ରିଏଲ୍ରେ ସେ ଜିନିଷ ଘଟିଛି, ତାହେଲେ ଠିକ୍ ଅଛି। ତାହେଲେ ନିଜକୁ ରକ୍ଷା କରିପାରିବ ଏଇ ପ୍ରୋପାଗାଣ୍ଡାରୁ। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା, କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଏଇ ସବୁ ଟାଇପ୍ର ଭିଡ଼ିଓ ଦେଖବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଅଧିକରୁ ଅଧିକ ଲାଇକ୍ କରୁନ୍। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓକୁ ନେଇ। ତବ ତକ୍ ଜୟ ହିନ୍ଦ, ବାଏ।